ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଏକ ଚର୍ଚ୍ଚିତ ଏବଂ ଆଶ୍ଚର୍ଯ୍ୟଜନକ ଘଟଣା ଉପରେ ଦୃଷ୍ଟି ପକାଇବା। ମୁମ୍ବାଇର ବ୍ୟସ୍ତବହୁଳ ୱର୍ଲି ଅଞ୍ଚଳରେ ଘଟିଛି ଏକ ଅସାମାନ୍ୟ ଘଟଣା, ଯାହା ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେଉଛି। ରାସ୍ତା ମଝିରେ ଜଣେ ସାଧାରଣ ମହିଳା ସିଧାସଳଖ ଭାବରେ ମନ୍ତ୍ରୀଙ୍କୁ ଝାଡ଼ି ଦେଇଛନ୍ତି। "ଗେଟ୍ ଆଉଟ୍ ହିୟର, ତୁମେ ଟ୍ରାଫିକ ଜାମ୍ କରୁଛ" ବୋଲି କହିଛନ୍ତି। ଏହି ଘଟଣା ବୁଧବାର ଦିନ ଘଟିଥିଲା, ଯେତେବେଳେ ଶାସକ ଦଳ ପକ୍ଷରୁ ଏକ ବଡ଼ ପ୍ରତିବାଦ ରାଲି ଆୟୋଜନ କରାଯାଇଥିଲା। ଏହି ରାଲି ଯୋଗୁଁ ସମଗ୍ର ଅଞ୍ଚଳରେ ଭୟଙ୍କର ଟ୍ରାଫିକ ଜାମ୍ ସୃଷ୍ଟି ହୋଇଥିଲା। ଏହି ସମୟରେ ଜଣେ ମହିଳା, ଯିଏ ନିଜ ପିଲାକୁ ସ୍କୁଲରୁ ଆଣିବାକୁ ଯାଉଥିଲେ, ଦୀର୍ଘ ସମୟ ଧରି ଟ୍ରାଫିକରେ ଅଟକି ରହିଥିବା ପରେ ଧୈର୍ଯ୍ୟ ହରାଇଥିଲେ। ସେ ନିଜ ଗାଡ଼ିରୁ ଓହ୍ଲାଇ ଆସି ସିଧାସଳଖ ମନ୍ତ୍ରୀ ଏବଂ ପୋଲିସଙ୍କୁ କଡ଼ା ଭାଷାରେ ପ୍ରଶ୍ନ କରିଥିଲେ। ସୂଚନା ଅନୁସାରେ, ଏହି ରାଲିଟି ମହିଳା ସଂରକ୍ଷଣ ବିଲ୍ ପାସ୍ ନହେବା ପ୍ରତିବାଦରେ ଆୟୋଜନ କରାଯାଇଥିଲା। ଏହି ଘଟଣା ପରେ ବଡ଼ ପ୍ରଶ୍ନ ଉଠୁଛି, ରାଜନୈତିକ କାର୍ଯ୍ୟକ୍ରମ ପାଇଁ ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନକୁ ଏଭଳି ଭାବରେ ପ୍ରଭାବିତ କରିବା ଯୁକ୍ତିସଙ୍ଗତ କି? କିନ୍ତୁ ଏକଥା ସ୍ପଷ୍ଟ, ସାଧାରଣ ଲୋକମାନେ ଅସୁବିଧା ଓ କ୍ଷୋଭ ଏବେ ଖୋଲମଖୋଲା ଭାବରେ ସାମ୍ନାକୁ ଆସୁଛି। ତେବେ ଆପଣଙ୍କ ମତ କ'ଣ? ଏଭଳି ପରିସ୍ଥିତିରେ ମହିଳାଙ୍କ ପ୍ରତିକ୍ରିୟା ଠିକ୍ ଥିଲା କି? ଆପଣଙ୍କ ମତାମତ ଆମକୁ କମେଣ୍ଟରେ ଜଣାନ୍ତୁ। ଆସନ୍ତୁ ଶୁଣିବା।
मुझे प्रॉब्लम है कि मैं इस रोड पर एक घंटे से ज्यादा खड़ी हूँ। क्यों खड़ी हूँ? मैदान में जाके बोलिए, ट्रैफिक को रोक के नहीं। Okay, get out of here!
I card लावून फिरलं जरा।
हो, ठीक आहे।
कुठलं पडलं का प्रॉब्लेम तुझ्या पत्रकार आहे म्हणून?
यस सर, नाव काय आपलं?
आपण नाव नको विचारू बाबा, कशाला आम्हाला पुढे हे करायला लावतो? I card घालतो, कशाला तुझं कामच एवढं काढायचं तुझं।
ठीक आहे, हा, चालेल चालेल। ठीक आहे, ठीक आहे।
Today, now I'll send all of these videos straight to the news channel, okay? And if you think it's a joke, you watch. Simple. सामने, ये देखिए, सामने है एक एम्प्टी ग्राउंड, पर हम अपनी धरना रोड पर करेंगे। आपके सामने खाली मैदान था तो ये धरना रोड। आपके सीनियर कौन है, ये बताइए। यहाँ पर इंचार्ज कौन है बॉस? मैं आपसे कुछ पूछ रही हूँ। Who's in charge? Oh no, before you allow the damn traffic. No, I've been waiting. I have to pick up my bloody child. I've been standing.